ଏ ଫୋନ୍ କାମ କରୁନି, ବାରମ୍ବାର ଲଗେଇଲେ କିନ୍ତୁ କିଛି ସ୍ୱର ଶବ୍ଦ ବି ଶୁଭୁନି। ଦର୍ଶକ ବନ୍ଧୁ, ଏ ଫୋନ୍ ଟେଲିଫୋନ୍ ବୁଥ୍ କାମ କରୁନି ସତ, କିନ୍ତୁ ଏଇ ଫୋନ୍ ବୁଥ୍ ସହିତ ଆପଣମାନଙ୍କର ନିଶ୍ଚିତ ବିଗତ ଦିନର ଅନୁଭୂତି ରହିଥିବ। ଇଏ ଆମ ପାଇଁ ଏବେ ଏକ ସ୍ମୃତି। ଛାଡ଼ନ୍ତୁ, ଏବେ ତ ପୂଜା ସମୟ ଚାଲିଛି, ଚାଲନ୍ତୁ କୁଆଡ଼େ ଯିବା ଟିକେ ଆଜି ବୁଲାବୁଲି କରିବା। ବୁଲାବୁଲି ତ ବହୁତ ହେଇଗଲାଣି, ଟିକେ ଦେଖିବା କିଛି ଗୋଟେ ଭଲ ମୁଭିଜ୍ ଦେଖିବା। କେଉଁଠିକି ଯିବା, ଦିନ ସମୟରେ ଯିବା ନା ରାତି ସମୟରେ? ଠିକ୍ ଅଛି, ସମ୍ବଲପୁର ଗୋଟେ ଭଲ ଟକିଜ୍ ଅଛି, କେଉଁ ଟକିଜ୍ ଯିବା ଦେଖିବା। ଶୋ ଆଚ୍ଛା, ଶୋ ଟାଇମ୍ ଓକେ। ଏଠି କେଉଁ ଟକିଜ୍ ସେଟା? ଆଚ୍ଛା, ଗେଟି ଟକିଜ୍। ଗେଟି ଟକିଜ୍ ଯିବା। Balcony, first class, second class, ticket counter. ଆରେ ଟିକେଟ୍ କାଉଣ୍ଟର ଛୋଟ ପିଲାମାନେ ବସିଛନ୍ତି। ଆଚ୍ଛା, ଇଏ କ'ଣ କିଛି ବୁଝି ହେଉନି। ଟିକେଟ୍ କାଉଣ୍ଟର, ଫିଲ୍ମ ହଲ୍ ଅଛି। ଇଏ ପୁଣି ଆଉ ଗୋଟେ ଧୋକା। ଏବେ ଟେଲିଫୋନ୍ ବୁଥରେ ବହୁତ ଫୋନ୍ କରୁଥିଲି, କିନ୍ତୁ ସେ ଫୋନ୍ରେ କିଛି ଆବାଜ ଆସିଲାନି। ଇଏ ମଧ୍ୟ ଆଉ ଗୋଟେ ଧୋକା। ଆଚ୍ଛା ଠିକ୍ ଅଛି, ଯାହା ବି ହଉ, କେଉଁ ଫିଲ୍ମ ଦେଖିବା? ହାତୀ ମେରେ ସାଥୀ, ମାଇ ଗଡ୍, ଧର୍ମବୀର। ଇଏ ତ କେବେକା ପିକ୍ଚର, ଏବେ ଦଶହରାରେ ଏଇ ପିକ୍ଚର କ'ଣ ପୁଣି ଆଉ ଥରେ ରିଲିଜ୍ ହେଲା କି? ଆରେ ପୁରା କିଛି ଗଡ଼ବଡ଼ ଲାଗୁଛି। ଦର୍ଶକ ବନ୍ଧୁ, ଇଏ ଗଡ଼ବଡ଼ର କଥା ନୁହେଁ, ଇଏ ହେଉଛି ସମ୍ବଲପୁର ଦଲେଇପଡ଼ା ପୂଜା ମଣ୍ଡପର ଦୃଶ୍ୟ। ଏଠି ଅଛି ଗେଟି ଟକିଜ୍। ଗେଟି ଟକିଜ୍ର ଷ୍ଟ୍ରକ୍ଚର ବାହାରେ କରାଯାଇଛି ଏବଂ ବିଗତ ଦିନର ଆପଣ ଦେଖୁଛନ୍ତି ସେ ସମୟରେ ଯେଉଁ ପୂଜା କରାଯାଉଥିଲା କିଛି ଫଟୋ ମଧ୍ୟ ରହିଛି। ଆପଣ ଯାହା ଦେଖୁଛନ୍ତି, ଆମେ ଭିତରକୁ ଯିବା। ଗୋଟେ ୟୁନିକ୍ ଢଙ୍ଗରେ ଏଥର ଏଠାରେ ଦୁର୍ଗା ପୂଜା ଆୟୋଜନ କରାଯାଉଛି। ପ୍ରତିକ୍ରିୟା ଟିକେ ଦର୍ଶକ ନୂଆ ଭିତରକୁ ଯିବା। କ'ଣ ଦେଖିଲେ ଆପଣଙ୍କୁ ବାହାରେ ଆମେ ଯାହା ଦେଖୁଛୁ ଦ୍ୱନ୍ଦ୍ୱ ଲାଗୁଛି, ଗୋଟେ ଫିଲ୍ମ ହଲ୍ର ଭ୍ରମ ସୃଷ୍ଟି ହେଉଛି।
ଆଜ୍ଞା, ଯେନ୍ ଗେଟି ଟକିସ୍ଟା ତମେ ବହୁତ ଦିନ ହେଲାନ ବନ୍ଦ ହେଇକି ରହିଛେ, ତାର୍ ସ୍ମୃତିଟା ଆମେ ମାନେ ଅନୁଭବ କରିପାରୁଛୁ ଆଜ୍ଞା। ଆମେ ସାନ ଥିଲାବେଲେ, ସ୍କୁଲ ଟାଇମ୍ରେ ଥିଲାବେଲେ ମୁଇଁ ଗେଟି ଟକିଜ୍କେ ଯାଇଥିଲି ଆଉ ମୁଇଁ ଜୁରାସିକ୍ ପାର୍କ ଦେଖିଥିଲି, ଜୁରାସିକ୍ ପାର୍କ ଫିଲ୍ମଟା ଦେଖିଥିଲି।
ଆଚ୍ଛା,
ତ ସେଇଟା ମାନେ ଆମ ଘର ବି ସେ ପାଖରେ ଥିଲା, ତ ଆମେ ସବୁବେଳେ ପଲେଇ ଯାଉଥିଲୁ।
ବନ୍ଦ ହେଇଗଲା ଧୀରେ ଧୀରେ।
ଆଜ୍ଞା।
ଦର୍ଶକ ବନ୍ଧୁ, ସମ୍ବଲପୁରର ପରିଚୟ ସହିତ ଗେଟି ଟକିଜ୍, ଯେଉଁମାନେ ପୁରୁଖା ଲୋକମାନେ, ପୁରୁଣା ଲୋକମାନେ, ସେମାନେ ଗେଟି ଟକିଜ୍ କହିଲେ ଜାଣିବେ। ସମ୍ବଲପୁରକୁ ଗେଟି ଟକିଜ୍ କହିଲେ ସମ୍ବଲପୁରକୁ ହିଁ ବୁଝାଯିବ। ତେଣୁ ସମ୍ବଲପୁରର ପରିଚୟ ସହିତ ଆଉ ଏକ ପରିଚୟ ଯୋଡ଼ି ହୋଇ ରହିଛି ଗେଟି ଟକିଜ୍, ଯାହା କହିଲେ ସମସ୍ତେ ବୁଝିପାରିବେ। ଏବଂ ଏଥର ପୂଜା କମିଟି ଏକ ୟୁନିକ୍ କନସେପ୍ଟକୁ ନେଇକି ଏଥର ପେଣ୍ଡାଲ ତିଆରି କରିଛି। ବାହାରେ ଚାକଚକ୍ୟ ନାହିଁ, କିନ୍ତୁ ଲୋକଙ୍କୁ ଆକର୍ଷିତ କଲା ଭଳି ରହିଛି। ଏଠି ରହିଛି, ଆମେ ଦେଖୁଥିଲେ ଇଏ ହେଉଛି ଟିଭିର ଫ୍ରେମ୍, କିନ୍ତୁ ଏ ଟିଭି ଏବେ ଟିଭିର ଜାଗା ନେଇସାରିଛି LED। ଆଉ କ'ଣ କ'ଣ ସବୁ ଆକର୍ଷିତ କଲା ଭଳି ଜିନିଷ ରହିଛି ତାହା ଆମେ ଦେଖିବା। ଇଏ ହେଉଛି ସେଇ ଚିତ୍ର। ପ୍ରତିକ୍ରିୟା ନେବା ପୂଜା କମିଟିର, ପ୍ରକୃତରେ ଏସବୁ ପରିକଳ୍ପନା କିପରି କରାଗଲା। କମିଟିର ସଭାପତି ଅଛନ୍ତି ଆଜ୍ଞା। ଇଏ ଗୋଟେ ୟୁନିକ୍ ଆମେ ଦେଖୁଛୁ, ଯେଉଁ ବିଲୁପ୍ତ ଜିନିଷ ଗୁଡ଼ିକ ଯାହା ଆମେ ଛୋଟବେଳେ ବା ଆମ ପୂର୍ବଜମାନେ ଦେଖିଥିଲେ, ସେଇ ଜିନିଷକୁ ଆପଣ ଲଗେଇଛନ୍ତି। ଗେଟି ଟକିଜ୍ର କନସେପ୍ଟ କାହିଁକି କରାଗଲା ଏବଂ ଏଇ ଯେଉଁ ଜିନିଷ ଆପଣମାନେ ରଖିଛନ୍ତି କ'ଣ କ'ଣ ସବୁ କଲେକ୍ସନ୍ କରିଛନ୍ତି? ଇଏ ଫାଷ୍ଟ ଆମେ ଦେଖୁଛୁ ଓଲ୍ଡ ପୁରୁଣା କମ୍ପ୍ୟୁଟର ଗୋଟେ।
ଆଜ୍ଞା, ଓଲ୍ଡ କମ୍ପ୍ୟୁଟର, ହଁ।
ଆଚ୍ଛା,
ଟାଇପ୍ ରାଇଟର ଗୋଟେ ଓଲ୍ଡ।
ଇଏ ଟାଇପ୍ ରାଇଟର, ଇଏ କ୍ୟାସେଟ୍ ମଧ୍ୟ, ହଁ,
ଓଲ୍ଡ ସାର୍, 60 ସାର୍ ଏସବୁ।
ଇଏ ଆଉ ବ୍ୟବହାର ନାହିଁ। ଇଏ VCR, ହଁ, ଆଚ୍ଛା, ହଁ,
ନାଇଁ, VCR। ଇଏ ପୁରୁଣା ଜିନିଷ ଲୋକମାନଙ୍କୁ ମନେ କରିବା ପାଇଁ, ପୁରୁଣା ଓଲ୍ଡ is gold ବୋଲିକିରି ମନେ କରିବା ପାଇଁ ଇଏ କରୁଛୁ ସାର୍।
ଏ ଫୋନ୍ ମଧ୍ୟ ସେଇଆ ଆମେ ଦେଖୁଛୁ। ଇଏ ମଧ୍ୟ ଇଏ ଆଉ ଚାଲୁନି ଏଇ ଫୋନ୍, କିନ୍ତୁ ଏ ଫୋନ୍କୁ ଆପଣ କେଉଁଠି ସବୁ କଲେକ୍ସନ୍ କଲେ?
ନାଇଁ, ଏଇଟା ଆମର କମିଟି ପିଲା ମେମ୍ବର ମାନେ, ପିଲାମାନେ ସବୁ ଗୋଟେ ଗୋଟେ ଏରିଆରେ କଲେକ୍ସନ୍ କରିଛନ୍ତି, ଯେଉଁକି ପୁରୁଣା ଘରେ ଥିଲା, ଇଏ ଥିଲା, ଆଉ ବାହାରୁ ବି ଆସିଛି, ପୁରୁଣା ଇଏ ରଖା ହେଇଥିଲା।
ଏ ଟିଭି ମଧ୍ୟ ବନ୍ଦ ହେଇଗଲାଣି, ଆମେ ଛୋଟବେଳେ ଦେଖୁଥିଲୁ ଏ ଟିଭିକୁ।
ହଁ, କୋଣାର୍କ ଟିଭି, ହଁ।
କୋଣାର୍କ ରୋହିଣୀ ଡିଲକ୍ସ, ମାନେ ସେଇ ସମୟ ଗୋଟେ ସୁପର ଡୁପର, ମାନେ ସବୁଠାରୁ ମେନ୍ ଆଟ୍ରାକ୍ସନ୍ ସମ୍ଭ୍ରାନ୍ତ ଘର ଲୋକମାନଙ୍କର।
ହଁ, ଓଡ଼ିଶାରେ ଏଇଟା ତିଆରି ହେଉଥିଲା କୋଣାର୍କ ଟିଭି।
ହଁ, ଓଡ଼ିଶା ତିଆରି ହେଉଥିଲା ମଞ୍ଚେଶ୍ୱରରେ।
ଆଜ୍ଞା, ହଁ।
ଆମେ ଆପଣ ଦେଖନ୍ତୁ, ଏଠି ଯାହା ଦେଖୁଥିଲି ଇଏ ହେଉଛି ଟେଲିଫୋନ୍ ବୁଥର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବେ ତାର ଜାଗା ମୋବାଇଲ ନେଇଗଲା, ତେଣୁ ଇଏ ଏବେ ଇତିହାସ ହେଇଯାଇଛି, କିନ୍ତୁ ସ୍ମୃତିରେ ସଜେଇଛନ୍ତି ଏ ପୂଜା କମିଟି ୟାକୁ।
ପ୍ରକୃତରେ ଏଇ ପରିକଳ୍ପନା କେମିତି ହେଲା?
ଆମ ପୂଜା କମିଟି ଗୋଟେ, ଆମ ଦଲେଇପଡ଼ା ପୂଜା କମିଟି ଆଡ଼ୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଆମ ମିଟିଂରେ, ମେନ୍ ଗେଟ୍ର ମିଟିଂରେ ହେଇଥିଲା, ପୁରା ଦିନେ 2 ଦିନ ଲାଗିଥିଲା ମିଟିଂ, କ'ଣ କରିବା, ୟୁନିକ୍ ଜିନିଷ କ'ଣ କରିବା। ଏତେ ଡିସାଇଡ଼୍ ହେଲା ଯେ ଗୋଟେ ୟୁନିକ୍ ଜିନିଷ କରିବା।
ଟିକେ ରୋକିବି ଆପଣଙ୍କୁ। ମ୍ୟାଡ଼ାମ ଏଇଠି ଫୋନ୍ କରୁଛନ୍ତି, ଫୋନ୍ର ଅନୁଭୂତି କହିବେ?
ବହୁତ ବଢ଼ିଆ ଆଜ୍ଞା।
ହଁ
30 ବର୍ଷ ପଛକୁ ପଳେଇଗଲି।
ହଁ
ଆଉ 3ଟା ନମ୍ବରରେ ଥିଲା ଫୋନ୍ ନମ୍ବର ଗୁଡ଼ାକ, ଯାହା ଆଜିକାଲି 10ଟା ନମ୍ବରରେ ରହୁଛି। 3ଟା ନମ୍ବର ଡାଏଲ୍ କଲେ କିଛି ଆପଣା ଲୋକକୁ ଆମେ ପାଇଯାଉଥିଲୁ, କେତେ ପାଖରେ ଥିଲେ।
ହଁ,
ଆଉ ଏଇଟା ଗୋଟେ ଅଲଗା ଅନୁଭୂତି।
ଆଚ୍ଛା, ହଁ
ଆଉ ସେତେ ଧୈର୍ଯ୍ୟ ଥିଲା। ଗୋଟେ ଫୋନ୍ ଆପଣ କରିବେ, ଟ୍ରଙ୍କ ବୁକ୍ କରିବେ, ଆପଣଙ୍କର ଯିବ, ସେତେ ଧୈର୍ଯ୍ୟ ଥିଲା। ଏବେ 5 ମିନିଟ୍ 2 ମିନିଟ୍ ଡେରି ହେଇଗଲେ ସେ ଧୈର୍ଯ୍ୟ କୁଆଡ଼େ ପଳେଇଗଲାଣି। ଯାହା କଲେ ବି ଓଲ୍ଡ is gold.
Right.
ବହୁତ ବହୁତ ପୁରୁଣା ଅନୁଭୂତି, ବହୁତ ସୁନ୍ଦର।
ଆପଣ ଏଠି ବୁଥ ଭିତରକୁ ଆସିକି ନିଜର ପିଲାଦିନକୁ ଖୋଜି ପାଉଛନ୍ତି ଆ ଭିତରେ?
ନିଶ୍ଚୟ ନିଶ୍ଚୟ। ସେ ପିଲାଦିନ, ସେଇ ଯେଉଁ ଚପଳାମି କହନ୍ତୁ, ବାପା ମା ମନା କରୁଥିବେ, କାରଣ ଫୋନ୍ କଲେ ବି ପଇସା କଟିବ, ବୁଝିଲେ ନା? ସେପଟେ ତ ସେଇ ଅନୁଭୂତି, ଆମେ ଦବେଇବା, ଫୋନ୍ କରିବା, ସେପଟୁ ଆବାଜ ଆସିବ, ବହୁତ ଅଲଗା, ବହୁତ
ଆଉ ଗୋଟେ ଜଲ୍ଦି କ୍ୱେଶ୍ଚନ୍, ସମସ୍ତେ ଯେତେବେଳେ ସମସ୍ତେ ଯୁବାବସ୍ଥାରେ ପ୍ରେମ କରୁଥିଲେ, ସେତେବେଳେ ଚିଠି ଗୋଟେ ମାଧ୍ୟମ ଥିଲା, ତାପରେ ଏ ଟେଲିଫୋନ୍ ମଧ୍ୟ ଥିଲା। ଆପଣମାନଙ୍କର କେମିତି ଅନୁଭୂତି ସେମିତି ଅଛି?
ବହୁତ ବହୁତ। ସେଟା ଲୁକାଛୁପା ପ୍ରେମ, ମାନେ ରାତି 10ଟାରେ ଫୋନ୍ ଆସିବ, କାରଣ 9ଟା ପରେ ଅଧା ହେଇଯିବ ଫୋନ୍ ବିଲ୍, ଅଧା ହେଇଯିବ।
ହଁ
ଫୋନ୍ ଆସିବ, ଅପେକ୍ଷା କରିଥିବେ। ଯଦି ବଡ଼ ଜଣେ ଧରିଦେଲେ ଫୋନ୍କୁ କଟା ହେଇଯାଉଥିଲା।
ଆଚ୍ଛା, ଟିକେ ଗେଟ୍ଟା ଖୋଲିବ, କାରଣ ସେତେବେଳେ କେବଳ ସମ୍ଭ୍ରାନ୍ତ ଘର ଧନୀକ ଲୋକମାନଙ୍କର ଟେଲିଫୋନ୍ ଥିଲା, ଅନ୍ୟମାନେ ସାଧାରଣ ଲୋକମାନେ ଏଇଠୁ ଫୋନ୍ କରୁଥିଲେ। ଆପଣମାନେ କେବେ ଠକିଛନ୍ତି ଫୋନ୍ କରିକି ସେପଟେ ହାଲୋ ହାଲୋ କଲେ ଟଙ୍କାଟେ ଦେଲା ପରେ ଗଳଉଥିଲେ, ସେମିତି କେବେ କରିଛନ୍ତି ବଦମାସ?
ସେମିତି ତ ଅନୁଭୂତି ନାହିଁ, କିନ୍ତୁ ସାଙ୍ଗମାନେ କରିଛନ୍ତି।
ହଁ, କ'ଣ କରନ୍ତି ସବୁ?
ଆଉ ଫୋନ୍ ଦେବେ, ଫୋନ୍ କରିବେ, ମାନେ ପଇସା ଦିଆ ହେଇନଥିବ, ଖାଲି ପଇସା ସେଇଟା ହ୍ୟାଲୋ ହ୍ୟାଲୋ ଶୁଭୁଥିବ,
ସେପଟେ ହାଲୋ ହାଲୋ ଟଙ୍କାଟା ଗଲା ପରେ ହିଁ ସେପଟ ଭଏସଟା ଏପଟକୁ, ଏପଟ ଭଏସ ସିଆଡ଼କୁ ଶୁଭିବ।
ଶୁଭିବ, କିନ୍ତୁ ପଇସା ଦିଆ ହେଇନଥିବ, ଖାଲି ଆକ୍ଟିଂ କରାହେଇଥିବ।
ରାଇଟ୍।
ତ ସେପଟେ ଆସିବନି କିଛି। ବହୁତ ମଜା। ତାପରେ ନମ୍ବର, କିଛି ବି ନମ୍ବର ହାପାଜର୍ଲି ଗୋଟେ ନମ୍ବର ଡାଏଲ୍ କରାହେବ, ସେପଟେ କୁହାହେବ
ଖାଲି ଗୋଟେ ଭଏସଟା ଶୁଣିବାର କ୍ୟୁରିଓସିଟି ଥାଏ ମନରେ, କିଏ ଉଠଉଛି ଦେଖିବା।
ସେଠି, କାରଣ ଫୋନ୍ ନଥିଲା ନା, କିଏ ଉଠଉଛି, କେମିତି ଆବାଜ ଶୁଣାଯାଉଛି। ଥରେ ଥରେ ତ ଏମିତି ହେଇଛି, ଆମେ, ମୁଁ କହୁଛି ଚପଳାମିର କଥା, ଆମେ କ'ଣ ହେଇଛି, ଫୋନ୍ ଡାଏଲ୍ କରିଛୁ, ଫୋନ୍ ଉପରେ କପଡ଼ା ଦେଇଦେବୁ, ଆବାଜଟା ଚେଞ୍ଜ ହେଇଯିବ।
ଆଚ୍ଛା, ଭଏସଟାକୁ ଇଏ କରିବା ପାଇଁ। ଆଚ୍ଛା, ହଁ ହଁ,
ହଁ, ତ ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ଅନୁଭୂତି। ମୋତେ ଲାଗିଲା ଆଜି ମୁଁ ମାନେ 51 52 ବର୍ଷରେ ଆଜି ମୁଁ ମାନେ 20-22 ବର୍ଷ ପଳେଇ ଆସିଲି।
ଆମେ ବି ସେମିତି କରିଛୁ।
ଆଜ୍ଞା,
ଏମିତି ମଜା ନେବା ପାଇଁ ଅନେକ ସମୟରେ ରାଣ୍ଡମଲି ଯେତେବେଳେ ଭୁବନେଶ୍ୱର ଆଉ କଟକରେ ସମସ୍ତେ ରାଣ୍ଡମ, ଆପଣ ଯେମିତି ରାଣ୍ଡମ ନମ୍ବର ଲଗାଉଥିଲେ ଖାଲି ଭଏସ ଶୁଣିବା ପାଇଁ କାଳେ କିଏ ଧରୁଛି କି, ଆମେ ବି ଏମିତି ବୋଧହୁଏ ସମସ୍ତଙ୍କ ସହିତ ଏମିତି ଘଟୁଥିଲା
ରାଣ୍ଡମ୍ ନମ୍ବର ସେଇ ହେଇଥିବ। ଆପଣମାନେ ପୁଅ ପିଲାମାନେ ଝିଅ ଭଏସ୍ ଶୁଣିବା ପାଇଁ କରିଥିବେ, ଆମେମାନେ ସେଇଟା ଆପଣଙ୍କର ପର୍ସନାଲ ଅନୁଭୂତି ହେଇଥିବ, କିନ୍ତୁ ଆମେମାନେ କ'ଣ କେମିତି ଆବାଜ ଆସୁଛି।
ନା? ଆଚ୍ଛା, ନା ଆମେ ରାଣ୍ଡମ ଲଗାଉଥିଲୁ ଗୋଟେ ଭଏସ ଶୁଣିବା ପାଇଁ ଖାଲି।
ଆଚ୍ଛା, ସେଇ ଜିନିଷଟା ଅଛି। ହଁ, ହେଇ
ଆପଣ ଟଙ୍କାଟେ ପକେଇ କରୁଥିଲେ, ସେ ଟଙ୍କା ଥିଲା।
ଆଜ୍ଞା, ଟଙ୍କାଟେ ଥିଲା। ରାତି 9ଟା ପରେ କଲ୍ ଦାମ ଅଧା ହେଇଯାଉଥିଲା।
ଆଚ୍ଛା, ସାଙ୍ଗରେ ସବୁ ଗୁଡ଼ାଏ ଟଙ୍କା କିଆ କ'ଣ ନେଇକି ଆସିଥିବେ,
ନିଶ୍ଚୟ ସେତେବେଳେ ଟଙ୍କାକିଆ କଏନ୍ ବହୁତ ମିଳୁଥିଲା ତାର ବହୁତ।
ଗୋଟେ ଗୋଟେ ପରେ ଗୋଟେ ବିପ୍ ସାଉଣ୍ଡ ହେବା ପୂର୍ବରୁ ପକେଇବାକୁ ପଡୁଥିଲା।
ଆଜ୍ଞା, ପଡ଼ିଯାଉଥିଲା। ଆଉ ଯଦି ପଇସାଟା ମାନେ ଆପଣ କଲ୍ କରିପାରୁନଥିଲେ, ତ ସେ ଟଙ୍କାଟା ବି ଫେରି ଆସୁଥିଲା।
ନିଶ୍ଚିତ ଭାବେ। ହଁ, ବାଡ଼ିରେ ଫେରି ଆସୁଥିଲା।
ସେମିତି ବି ସିଷ୍ଟମ୍ ଥିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ ଅନୁଭୂତି।
କିନ୍ତୁ ବର୍ତ୍ତମାନର ପିଢ଼ିର ପିଲାମାନେ, ମୋବାଇଲ 5Gର ପିଲାମାନେ ହୁଏତ ୟାକୁ ବିଶ୍ୱାସ କରିପାରିବେନି ବା ସେଇ ଅନୁଭୂତି ନେଇପାରିବେନି।
ନାଇଁ, ସେଇ ଅନୁଭୂତି ନାହିଁ ଆଜ୍ଞା। ଆପଣ ଗୋଟେ ଚିଠି ଲେଖିବେ, 10 ଦିନ 15 ଦିନ ପରେ ପହଞ୍ଚିବ। ଯାହାକୁ ବି ଆତ୍ମୀୟ ସ୍ୱଜନ ଲେଖନ୍ତୁ, ପ୍ରେମିକାକୁ ଲେଖନ୍ତୁ, ହଜବେଣ୍ଡକୁ ଲେଖନ୍ତୁ, ଯାହାକୁ ବି ଲେଖନ୍ତୁ, ସେଇ ଚିଠିର ଉତ୍ତର ପୁଣି 15 ଦିନ ପରେ ଆପଣଙ୍କ ପାଖକୁ ଆସୁଥିଲା।
ନାଇଁ ନାଇଁ, ଠିକ।
ସେଇ ଯେଉଁ ଧୈର୍ଯ୍ୟ, ସେଇ ଯେଉଁ ମାନେ ଉତ୍କଣ୍ଠା ରହୁଥିଲା, ସେ ଆବେଗ ନାଇଁ, ସେ ଆବେଗ, ସେ ଉତ୍କଣ୍ଠା ଆଜି କୁଆଡ଼େ ହଜି ଯାଇଛି।
ଆବେଗ ରହୁଥିଲା, ସେ ଆବେଗଟା ଆଉ ନାହିଁ। ଆଉ ଗୋଟେ କୁହନ୍ତୁ, ବର୍ତ୍ତମାନ ଟଙ୍କାଟେ ପ୍ରତି କଥାର ମୂଲ୍ୟ ରହୁଥିଲା, କାରଣ ଟଙ୍କାଟେ ଆପଣ ଦେଲେ 60 ସେକେଣ୍ଡ 58 ସେକେଣ୍ଡ କଥା ହେଇପାରୁଥିଲେ। ଏବେ ଯେହେତୁ ମାଗଣା ସିଷ୍ଟମ ହେଇଗଲା, ବୋଧହୁଏ ସେ ଆବେଗଟା ମଧ୍ୟ ମରିଗଲାଣି।
ସେଇଟା ମୁଁ ଏକ୍ଜାକ୍ଟଲି କହିବା ପାଇଁ ଚାହୁଁଥିଲି। ସେ ଆବେଗ, ସେ ଉତ୍କଣ୍ଠା, ସେ ଆତ୍ମୀୟତା, ଆଉ ସେ କଥାର ବି ମାନେ ମାଧୁର୍ଯ୍ୟ ରହୁଥିଲା, କଥାର କ'ଣ କହିବି ମୂଲ୍ୟ ରହୁଥିଲା।
ମୂଲ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହିଁ କଥା ହଉଥିଲେ ଟେଲିଫୋନରେ। ଏବେ ମାଗଣା ହେଇଗଲା ପରେ ଯାହା ତା
ଯାହା ତାହା ଗପ, ଘଣ୍ଟା ଘଣ୍ଟା ସମୟର ଅପବ୍ୟୟ ବହୁତ ବେଶୀ ହେଉଛି। ଆମେ କ'ଣ ଯେତେ ଦରକାର ସେତେ କଥା ଲାଗୁଥିଲା।
ଯେହେତୁ କଥା ପାଇଁ ମୂଲ୍ୟ ଦେବାକୁ ପଡୁଥିଲା, ତେଣୁ ଆମେ ମୂଲ୍ୟବାନ କଥା ବା ଗୁରୁତ୍ୱପୂର୍ଣ୍ଣ କଥା ହଉଥିଲା।
ଆଜ୍ଞା, ହଉଥିଲା।
କିନ୍ତୁ ଯେତେବେଳେ ଫ୍ରି ହେଇଗଲା, ଅନାବଶ୍ୟକ କଥା କଥା ହଉଥିଲା।
ଅନାବଶ୍ୟକ କଥା ଲାଗୁଛୁ, ସେଇ କଥାରେ ସମୟର ବହୁତ ଅପଚୟ ହେଉଛି, ସମୟ ରହିଯାଉ ମାନେ ଅପଚୟ ହେଉଛି, ଆମେ ସମୟକୁ ଠିକ୍ ଉପଯୋଗ କରିପାରୁନୁ। ଏଇଟା ବହୁତ ବଢ଼ିଆ ଥିଲା ଆଜ୍ଞା। ପୁରୁଣା ଜିନିଷ ହିଁ ପୁରୁଣା। ଆପଣ ସୁନାକୁ ଦେଖୁନାହାନ୍ତି, ଓଲ୍ଡ is gold ଆଉ ଗୋଲ୍ଡ is gold, ସବୁବେଳେ Gold.
ଓଲ୍ଡ is gold. ଆଜ୍ଞା, ଗୋଲ୍ଡ is gold. ଗୋଲ୍ଡର ମୂଲ୍ୟ ସବୁବେଳେ ବଢୁଥାଏ। ଧନ୍ୟବାଦ।
ଆଜ୍ଞା, thank you.
ଆମେ ଆଉ ଟିକେ ଅଲଗା ଜିନିଷ ଦେଖିବା। ଆପଣ ଏଇ ଯେଉଁ ଅନୁଭୂତି ନିଶ୍ଚିତ ଯାହା ମ୍ୟାଡ଼ାମ କହୁଥିଲେ, ସମସ୍ତଙ୍କ ସହିତ କିଛି ନା କିଛି ସେମିତି ଅନୁଭୂତି ରହିଥିବ। କ'ଣ କହିବେ ଆଜ୍ଞା?
ହଁ, ଏଇ ତ ଏଇସବୁ ଜିନିଷ ଏତେ ସୁନ୍ଦର ଏମାନେ ବନେଇଛନ୍ତି, ପୁରା ନୋଷ୍ଟାଲଜିକ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପୁରୁଣା ଅନୁଭୂତିଟା ବହୁତ ସୁନ୍ଦର। ଦେଖନ୍ତୁ, ସେ ଆପଣଙ୍କର ବକ୍ସ ମନିଟର, ଆପଣଙ୍କର VCR, ଆପଣଙ୍କର ପୁରୁଣା ଟେପ୍ ରେକର୍ଡ଼ର, ଏଇସବୁ ଜିନିଷ ଗୁଡ଼ାକ ଦେଖିଲା ପରେ ଏଇ ଫୋନ୍, ଏ ବକ୍ସ ଫୋନ୍ ବହୁତ ସୁନ୍ଦର ଲାଗୁଛି। ଆମେ ପୁରୁଣା 20 ବର୍ଷ ତଳକୁ ଫେରି ଯାଉଛୁ, 20-30 ବର୍ଷ ତଳକୁ ଫେରି ଯାଉଛୁ। ନିଆରା ଅନୁଭୂତି, ବହୁତ ସୁନ୍ଦର।
ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି ଏଠି, ଏ ଯେଉଁ ଏଇଟା କ'ଣ କହୁଛନ୍ତି, ଏ ଯେଉଁ ଇଏ କ'ଣ ଅଛି ଏଇଟାକୁ? ବାଇସ୍କୋପ୍। ଆଚ୍ଛା, ୟା ବିଷୟରେ କୁହନ୍ତୁ ଟିକେ। ଇଆଡ଼କୁ ଏପଟେ ଆସନ୍ତୁ ଆପଣ, ଆପଣ ଏପଟେ ଆସନ୍ତୁ।
ୟା ଉପରେ ତ ଆଜ୍ଞା ମୋର, ହଁ ଶୁଣନ୍ତୁ, ୟା ଉପରେ ମୋର ବହୁତ ବଢ଼ିଆ ଅନୁଭୂତି।
ହଁ ହଁ, କୁହନ୍ତୁ
ଇଏ ଆଗ ବହୁତ ବଢ଼ିଆ ଗୀତ ଗାଇକି, କ'ଣ ଗୋଟେ ଗୀତ ଗାଉଥିଲେ, ଚାର ମିନାର ଦେଖୋ, ଏଇସବୁ ଜିନିଷ ବୋଲେ ଗୋଟେ ବଢ଼ିଆ,
କେମିତି କ'ଣ ହଉଥିଲା
ଦେଖ ଦେଖ ବାଇସ୍କୋପ ଦେଖ।
ଦେଖ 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 ବାଇସ୍କୋପ ଦେଖ, କୁତବ ମିନାର ଦେଖ, ଏଇସବୁ ଗୀତ ଗାଇକି ଦେଖାଉଥିଲେ ଭିତରେ।
ଆଚ୍ଛା, ମନେ ଅଛି କେମିତି ଗାଇଲେ ଟିକେ?
ହଁ, ମନେ ଅଛି, ଗୋଟେ ରିଲ୍ ଭିତରେ ଘୁରୁଥିଲା। ସେ ରିଲ୍ରେ ବିଭିନ୍ନ ଫଟୋ, ଷ୍ଟିଲ୍ ଫଟୋ ଗୁଡ଼ାକ ଥିଲା। ଆଉ
କେମିତି ସ୍ୱରରେ ଗାଉଥିଲେ ସେତେବେଳେ? ଦେଖ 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 ଦେଖ।
ସେମାନେ ସେ ଗୋଟେ ଯିଏ ୟାକୁ ଚଲାଉଥିଲା, ସିଏ ଗାଉଥିଲା।
ଆଚ୍ଛା, କ'ଣ ଗାଉଥିଲା?
ସିଏ ଏତେ ସୁନ୍ଦର, ଦେଖ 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 କୁତବ ମିନାର ଦେଖ, ବାଇସ୍କୋପ ଦେଖ, ତାଜମହଲ ଦେଖ, ଯେତେ ବଡ଼ ବଡ଼ ଜିନିଷ ଗୁଡ଼ାକ ଥିଲା।
ହଁ,
ଏଇଠି ଦେଖିବା କାଳେ କ'ଣ ଗୋଟେ ଥିବ।
ଆଚ୍ଛା,
ନାଇଁ, ସେଠି ଅଛି, ସେଠି ପିକ୍ଚର ଚାଲୁ ହେଉଛି। ସନ୍ଧ୍ୟାରେ ଆସିବେ ବେଲେ ସେଇଟା ଚାଲୁ ହେବ।
ଆଚ୍ଛା, ସନ୍ଧ୍ୟାବେଳେ ଇଏ ଚାଲୁଛି।
ସନ୍ଧ୍ୟାରେ ସେଇଟା ପିକ୍ଚର ବାହାରୁଛି ତାପରେ।
ନିଶ୍ଚିତ ଭାବେ ଗୋଟେ ଭଲ ନୂଆ କନସେପ୍ଟ ନେଇକି ମାନେ କରିଛନ୍ତି, ଯଦିଓ ମାନେ ଖର୍ଚ୍ଚ ବହୁଳ ନୁହେଁ, ଖର୍ଚ୍ଚ ବହୁଳ ନୁହେଁ, କିନ୍ତୁ ଲୋକକୁ ଟାଣୁଛି ବା ଆକର୍ଷିତ କରୁଛି।
ହଁ, ଖର୍ଚ୍ଚ ବହୁଳ ନୁହେଁ। ହଁ, ଅଳ୍ପ ପଇସାରେ ବହୁତ ସୁନ୍ଦର କରିପାରୁଛନ୍ତି, ରିଜନେବଲ୍ ସ୍ପେଣ୍ଡ କରି।
ଆଉ ଟିକେ ଭିତରକୁ ଯିବା, ମୁଁ କ୍ୟାମେରା ପର୍ସନ କହିବି ଆଉ ଟିକେ ଭିତରକୁ ଯିବୁ, ଦେଖିବୁ ନିଶ୍ଚିନ୍ତ। ପିସିଓର ଟେଲିଫୋନ୍ ବୁଥର ମଜା ଛୋଟ ଛୁଆମାନେ ମଧ୍ୟ ନେଉଛନ୍ତି, କାରଣ ଯଦିଓ ସେମାନେ ଅଭ୍ୟସ୍ତ ନୁହନ୍ତି, କିନ୍ତୁ ଏହାର ମଜା ନେଉଛନ୍ତି। ଏଠି ମଧ୍ୟ ପୁରୁଣା ସ୍କୁଟରଟିଏ ରହିଛି। ଦିନ ଥିଲା ଇଏ ଉଚ୍ଚ ମଧ୍ୟବିତ୍ତ ଲୋକମାନେ ହିଁ ଏ ସ୍କୁଟର ବ୍ୟବହାର କରିପାରୁଥିଲେ। ସଭାପତିଙ୍କୁ କହିବି, ଇଏ ସ୍କୁଟର ଆଜି ପାଇଁ ଇଏ ଅଚଳ ହେଇଗଲାଣି ସ୍କୁଟର, ଇଏ ଆଉ ରାସ୍ତାରେ ଗଡ଼ୁନାହିଁ। କିନ୍ତୁ ଦିନ ଥିଲା ଏଇ ସ୍କୁଟର ଧନିକ ଶ୍ରେଣୀ ଲୋକମାନଙ୍କର ବା ଉଚ୍ଚ ମଧ୍ୟବିତ୍ତ ଲୋକମାନେ କେବଳ ସ୍କୁଟର ଚଢ଼ି ପାରୁଥିଲେ। ଇଏ କନସେପ୍ଟ କେମିତି ହେଲା ସ୍କୁଟରର?
ଏଇଟା ବି 60 ଶତାବ୍ଦୀର ପିଲାଙ୍କର, ଆମ ଦଲେଇପଡ଼ାର ପିଲାଙ୍କ ତାଙ୍କର ଆଇଡ଼ିଆ ଆଜ୍ଞା ସାର୍, ତାଙ୍କର ହିଁ ଆଇଡ଼ିଆରେ ଏସବୁ କିଛି ହେଇପାରିଛେ।
ହଁ ହଁ ହଁ,
ଯେଉଁ ବାକି ଟେପ୍ ରେକର୍ଡ଼ ଫେପ୍ ରେକର୍ଡ଼, ଯେଉଁ ଟାଇପିଟ୍ ଫାଇପିଟ୍ ସବୁ ରଖାହେଇଛି, ଏଇଟା ଗୋଟେ ରଖିଲେ, ଫେର୍ ସ୍କୁଟର ଗୋଟେ ବି ରଖିଲେ, ଯେଉଁଟାକି ଆମର ଓଲ୍ଡରେ ଏଇଟା ଗୋଟେ ଯେନ୍ଟାକି।
ବିଗତ ଦିନର ସ୍ମୃତି ଇଏ ପୁଣି ଉଜ୍ଜୀବିତ ହେଉଛି ଆକୁ ଦେଖିଲା ବେଳକୁ।
ହଁ, ବିଗତ ଦିନ ସ୍ମୃତି ଉଜ୍ଜୀବିତ ହେଉଛି। ଲୋକମାନଙ୍କୁ ଦେଖିଦେଲେ ସେଟା ମନେ ପଡ଼ିଯାଉଛି। 60 ବର୍ଷ ଯେଉଁ ଆମେ ମ୍ୟାଡ଼ାମ୍ ଆପଣ କହୁଥିଲେ ନା, 50 ବର୍ଷ ଆଗରୁ ସେଇଟା ସ୍କୁଟର ଯାହାକି।
ନିଶ୍ଚିତ ଭାବେ ଇଏ ସ୍ମୃତି ତ ଆକୁ କେବେ ପାଶୋରି ହୁଏ ନାହିଁ। ଆଜ୍ଞା, ଆଉ କ'ଣ କହିବି, ଆପଣ ଦେଖୁଛନ୍ତି, ଇଏ ଅନୁଭୂତି କେମିତି?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆମେ ଯିବା ଧୀରେ ଧୀରେ, ମୁଣ୍ଡ ପାଟୁ କଥା ହେଇକି ଯିବା।
ହଁ, ଠିକ୍ ଅଛି।
ହଁ,
ବହୁତ ଖୁସି ଲାଗୁଛି। ଏଇଟା ବହୁତ ପୁରୁଣା ଜିନିଷ ମାନେ ଆମ ଦଲେଇପଡ଼ାର ପିଲାମାନେ, କମିଟିର ପିଲାମାନେ କଲେକ୍ଟ କରୁଛନ୍, ମାନେ ଖୋଜି କରି।
ଆଚ୍ଛା, ସେଇ ସମୟ ଆମେ ଦେଖୁଛୁ ଗୋଟେ ପୁରୁଣା, ବହୁତ ପୁରୁଣା ମୁଭିଜ୍ ଗୁଡ଼ିକ ଯେଉଁଗୁଡ଼ା ଗେଟି ଟକିଜ୍ ଲାଗିଥିଲା, ତାର ପୋଷ୍ଟର ଗୁଡ଼ିକ ଆପଣମାନେ କଲେକ୍ସନ୍ କରିଛନ୍ତି।
ହଁ, ବହୁତ ଏଇଟା ବହୁତ ପୁରୁଣା ଏଇଟା।
ଆଜ୍ଞା, କୁଲି, ରାମ ତେରି ଗଙ୍ଗା ମୈଲି। ଆଚ୍ଛା, ରାମ ତେରି ଗଙ୍ଗା ମୈଲିର ହିରୋଇନ୍ ମଧ୍ୟ ଆସିଥିଲେ, ଏଠି ରହିଥିଲେ ତ୍ରିବେଣୀ ହୋଟେଲରେ, ଜାମ ପାଖରେ ସମ୍ବଲପୁର ଆସିଥିଲେ।
ହଁ।
ସବୁ ମାୟାରେ, ସବୁ ମାୟାରେ ବାୟା। ଦର୍ଶକ ଦେଖୁଛନ୍ତି ସେଇ ସମୟର ଓଲ୍ଡ ମୁଭିଜ୍ ଗୁଡ଼ିକ, ନିଶ୍ଚିତ ଭାବେ ଲୋକମାନଙ୍କର ଅନୁଭବ କେମିତି ଲାଗୁଛି ତୁମ ପୂଜା କମିଟି ହିସାବରେ କୁହ।
ବହୁତ ବଢ଼ିଆ ଲାଗୁଛେ ତ। ଇଟା ଆମେ ତାମାନେ ଦିନ ରାତ ଲାଗିକରି ଆମର୍ ପିଲାମାନେ ସମସ୍ତେ କରିକରି, ସବୁ ପିଲା ସିନିୟର ଜୁନିୟର ଯେତେ ମିଶିକରି ସମସ୍ତେ କରିକରି ବହୁତ ବଢ଼ିଆ କରାହେଇଛେ।
ଏବେ ଆମେ କଥା ହେଇକି ମାଆଙ୍କ ପାଖକୁ ପଳେଇ ଆସିଲୁ, ମାଆଙ୍କ ପାଖରେ ପହଞ୍ଚିଗଲୁ। ପ୍ରକୃତରେ ମାଆଙ୍କର ଦର୍ଶନ ତ ଚାଲିଛି ଆଧ୍ୟାତ୍ମିକ ପରିବେଶ ଭିତରେ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ତା ସହିତ ମୁଖ୍ୟ ଆକର୍ଷଣ ସାଜିଛି ଯେ ଏଠିକାର ପ୍ରବେଶ ଦ୍ୱାର, ତୋରଣ ଏବଂ ଓଲ୍ଡ କଲେକ୍ସନ୍। ଏବଂ ଏଥିସହିତ ଏଠାକୁ ସନ୍ଧ୍ୟା ସମୟରେ ବହୁ ସଂଖ୍ୟାରେ ଲୋକମାନଙ୍କର ଆଗମନ ହେଉଛି। ଲୋକମାନେ ମାଆଙ୍କ ଦର୍ଶନ ସହିତ ନିଜ ବିଗତ ଦିନର ସ୍ମୃତିକୁ ରୋମନ୍ଥନ କରୁଛନ୍ତି ଏବଂ ପଛକୁ ପଳାଇ ଯାଉଛନ୍ତି। କିଏ ପିଲାଦିନକୁ ଫେରି ଯାଉଛି ତ କିଏ ନିଜର କୈଶୋର ବା ଯୁବ ଅବସ୍ଥାକୁ ଫେରିଯାଉଛି, ଯେତେବେଳେ ସେ ପୁରୁଣା ଦିନର ସ୍ମୃତି ଅନୁଭୂତି ସହିତ ଜଡ଼ିତ ଜିନିଷ ଗୁଡ଼ିକୁ ଦେଖୁଛି। କ୍ୟାମେରା ପର୍ସନ ସଞ୍ଜୟ କୁମାର ଜେନା।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।